ବେଆଇନ ଭାବେ ପଥର ବ୍ଲାଷ୍ଟିଂ। ଜଳଯୋଗାଣ ଓ ପରିମଳ ବିଭାଗର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପଥର ବ୍ଲାଷ୍ଟିଂ ହୋଇଛି। ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଛନ୍ତି କାମ କରୁଥିବା 40 ଜଣରୁ ଉର୍ଦ୍ଧ୍ୱ ଶ୍ରମିକ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବଡ଼ଗାଁ କନ୍ୟାଶ୍ରମ ପଛପଟେ ଜଳଯୋଗାଣ ଓ ପରିମଳ ବିଭାଗର ଏକ ପାଣି ଟାଙ୍କି କାମ ଚାଲିଥିଲା। ତାରି ପାଖରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ 100 ମିଟର ଦୂରତାରେ ଏକ କଲେଜ ବିଲ୍ଡିଂ ତିଆରି ଚାଲିଥିବା ସମୟରେ କୌଣସି ସୂଚନା ଦିଆନଯାଇ ଜଳଯୋଗାଣ ଓ ପରିମଳ ବିଭାଗର ପଥର ବ୍ଲାଷ୍ଟିଂ କରାଯାଇଥିଲା। ପଥର ବ୍ଲାଷ୍ଟିଂର ଶବ୍ଦ ଶୁଣି ଶ୍ରମିକମାନେ ଦୌଡ଼ିବାକୁ ଲାଗିଥିଲେ। ଏତେ ଜୋରରେ ପଥର ବ୍ଲାଷ୍ଟିଂ କରାଯାଇଥିଲା ଯେ କଲେଜ ଛାତ, ଆଖପାଖରେ ଥିବା ଜନବସତି, କନ୍ୟାଶ୍ରମ ଭିତରକୁ ପଥର ଖଣ୍ଡଗୁଡ଼ିକ ଜୋରରେ ଫିଙ୍ଗି ହୋଇଥିଲା।
ଆଜ୍ଞା, ଆମେ ସାଇଡ଼୍ ଉପରେ ଆମର କାଲି ଢଳେଇ ଚାଲିଥିଲା, ଛାତ ସ୍ଲାବ୍ କାଷ୍ଟିଂ। ଆମେ ସବୁ ଛାତରେ ବ୍ୟସ୍ତ ଥିଲୁ। ସେ ହଠାତ୍ 5ଟା ବେଳକୁ ଆବାଜ ଆସିଲା ଜୋରଦାର। ଆମେ ସବୁ ଛାନିଆ ହେଇ କ'ଣ ହେଲା ଦେଖିଲା ବେଳକୁ ପଥର ଗୁଣ୍ଡ ଆସିକିରି ଆମ ଛାତ ଉପରେ ପ୍ଲସ୍ ରୋଡ଼ ଉପରେ ସବୁଆଡ଼େ, ଆମ ଲୋକଙ୍କ ଉପରେ, ମିସ୍ତ୍ରୀମାନଙ୍କ ଉପରେ ପାଖରେ। ମୁଁ ନିଜେ ଆସୁଛି, ମୋ ଉପରେ ଗୋଟେ ଛେଲୁଆ ପଡ଼ିଲା, ପଡ଼ିଥାନ୍ତା, ମୋ ଜଷ୍ଟ ଆଗକୁ କଟିଗଲା। ବହୁତ ଛାନିଆ ହେଇଗଲୁ ଆମେ, କାଲି ମରି ମାରି ଯାଇଥାନ୍ତୁ ପ୍ରାୟ 4-5 ଜଣ ଲୋକ।
ସେଠାରେ ଶ୍ରମିକମାନଙ୍କୁ ପଥର ଖଣ୍ଡ ବାଜି କିଛି ଶ୍ରମିକ ଆହତ ହୋଇଥିଲେ, ଆଉ କିଛି ଜଣ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ପଥର ବ୍ଲାଷ୍ଟିଂ ସମ୍ପର୍କରେ ତହସିଲଦାରଙ୍କୁ ପଚାରିବାରୁ ପଥର ବ୍ଲାଷ୍ଟିଂ ପାଇଁ କାହାକୁ ଅନୁମତି ଦିଆଯାଇନଥିବା କହିବା ସହ ଶୀଘ୍ର ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।